ବଡ଼ବିଲରେ ଭୋରୁ ଭୋର ଅଗ୍ନିକାଣ୍ଡ, ବଡ଼ ଅପମୃତ୍ୟୁ ଟଳିଲା। ଆଜି ଭୋରରୁ ସହରରେ ଘଟିଥିବା ଏକ ଅଗ୍ନିକାଣ୍ଡ ଘଟଣା ନିମନ୍ତେ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଥିଲା। ସହରର ପରିଚିତ ପରିବାର ଲୁଗା ଦୋକାନ ମାଲିକଙ୍କ ବାସଗୃହରେ ହଠାତ୍ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଭୋର ସମୟରେ ଘଟଣା ଘଟିଥିବାରୁ ପରିବାର ଲୋକ ଘୁମେଇଥିବା ବେଳେ ଧୂଆଁ ଦେଖି ସଚେତନ ହୋଇ ବାହାରି ଆସିଥିବା କୁହାଯାଇଛି। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବିଭାଗ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୋଟ ଚାରୋଟି ଦମକଳ ଗାଡ଼ି ଦୀର୍ଘ ସମୟ ଧରି ନିଆଁ ନିବାରଣ କାର୍ଯ୍ୟ ଲାଗିଥିଲା। ଅଗ୍ନିଶମ କର୍ମଚାରୀଙ୍କ ଦ୍ରୁତ ପଦକ୍ଷେପ ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ଶେଷରେ ଅଗ୍ନିକୁ ନିୟନ୍ତ୍ରଣ କରାଯାଇଥିବା ଜଣାପଡ଼ିଛି। ପ୍ରାଥମିକ ସୂଚନା ଅନୁସାରେ ଏହି ଅଗ୍ନିକାଣ୍ଡରେ କୌଣସି ପ୍ରାଣହାନି ଘଟିନାହିଁ, ଯାହା ଏକ ବଡ଼ ଦୁର୍ଘଟଣାକୁ ଟାଳି ଦେଇଛି। ତଥାପି ଘର ଭିତରେ ଥିବା ଆସବାବପତ୍ର, ଇଲେକ୍ଟ୍ରୋନିକ୍ ସାମଗ୍ରୀ ଏବଂ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ କ୍ଷତିଗ୍ରସ୍ତ ହୋଇଥିବା ସନ୍ଦେହ କରାଯାଇଛି। କ୍ଷତିର ସଠିକ୍ ଆକଳନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ନିଆଁ ଲାଗିବାର ସଠିକ୍ କାରଣ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ। ବିଦ୍ୟୁତ୍ ସର୍ଟ ସର୍କିଟ୍ କିମ୍ବା ଅନ୍ୟ କୌଣସି କାରଣ ଥିବା ସନ୍ଦେହ କରାଯାଇଛି। ପୋଲିସ ଓ ଅଗ୍ନିଶମ ବିଭାଗ ଯୁକ୍ତ ଭାବେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣା ପରେ ସହରବାସୀଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଥିବା ବେଳେ ଘରେ ବିଦ୍ୟୁତ୍ ସୁରକ୍ଷା ଓ ଅଗ୍ନି ନିରୋଧକଙ୍କ ବ୍ୟବସ୍ଥା ନେଇ ସଚେତନତା ବୃଦ୍ଧି ପାଇଁ ଆହ୍ୱାନ। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।